ଓଡ଼ିଶା ଉପକୂଳ ଅବସ୍ଥିତ 6ଟି ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ପ୍ରାୟ 480 କିଲୋମିଟର ସାମୁଦ୍ରିକ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ନିଜର ଜୀବନ ଜୀବିକା ନିର୍ବାହ ପାଇଁ ମାଛ ଧରିବାକୁ ନେଇ ନିଜର ବେଉସା ଭାବେ ଗ୍ରହଣ କରିଛନ୍ତି। ମାତ୍ର ଏହି ମତ୍ସ୍ୟଜୀବୀମାନେ ଏବେ ଧୀରେ ଧୀରେ ନିଜର ଜୀବନ ଜୀବିକା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଓଡିଶା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିଅନ ପକ୍ଷରୁ କୋଣାର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମତ୍ସ୍ୟଜୀବୀମାନଙ୍କର ସାମୁଦ୍ରିକ ଅଞ୍ଚଳରେ ଥିବା ପ୍ରମୁଖ ସମସ୍ୟାର ସମାଧାନ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରୁଥିବା ପ୍ରକାଶ କରିଛନ୍ତି। ସେମାନଙ୍କ ଦାବି ମୁତାବକ ଅଲିଭ ରିଡଲେଙ୍କ ପ୍ରଜନନ ସମୟରେ ସେମାନଙ୍କୁ ମାଛ ଧରିବାକୁ ବାରଣ କରାଯାଇ ମତ୍ସ୍ୟଜୀବୀ ପରିବାରକୁ 7500 କ୍ଷତିପୂରଣ ଯୋଗାଇ ଦେଉଛନ୍ତି। 7500 କ୍ଷତିପୂରଣ ଯୋଗାଇ ଦେଉଛନ୍ତି, ଯାହାକୁ ବୃଦ୍ଧି କରାଯାଇ 10,000 କରିବାକୁ ଦାବି କରିଛନ୍ତି। ରାଜ୍ୟ ସରକାର ସମବାୟ ସମିତିକୁ ଯୋଗାଇ ଦେଉଥିବା 2 ଲକ୍ଷ ଟଙ୍କା ପାଣ୍ଠିକୁ ମଧ୍ୟ ବୃଦ୍ଧି କରାଯାଇ 10 ଲକ୍ଷ ଟଙ୍କା କରିବାକୁ ଦାବି କରିଛନ୍ତି। ତା ସହିତ କୁଡ଼ିଆ ଘରେ ବାସ କରୁଥିବା ମତ୍ସ୍ୟଜୀବୀଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଦିଗରେ ସମସ୍ତ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଓଡ଼ିଶା ଉପକୂଳରେ ଥିବା 75 ଗୋଟି ମତ୍ସ୍ୟ ଅବତରଣ କେନ୍ଦ୍ରଗୁଡ଼ିକରେ ପୋତାଶ୍ରୟ ନିର୍ମାଣ କରି ସେଠାରେ ବିଶ୍ରାମ ଗୃହ, ବରଫ କଳ, ଶୀତଳ ଭଣ୍ଡାର ଏବଂ ମାଛ ନିଲାମ କେନ୍ଦ୍ର ନିର୍ମାଣ ପାଇଁ ଦାବି ମଧ୍ୟ ଜଣାଇଛନ୍ତି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ପୂର୍ବରୁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ଗାଁଗୁଡ଼ିକ ପରି ଅନ୍ୟ ଉପକୂଳ ଅଞ୍ଚଳର ଗାଁଗୁଡ଼ିକ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି। ତେଣୁ ଏହାକୁ ରକ୍ଷା କରିବା ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ଯଥାଶୀଘ୍ର ନେବାକୁ ସେମାନେ ଦାବି କରିଛନ୍ତି। ଓଡ଼ିଶା ଉପକୂଳର ଗଞ୍ଜାମ ଓ ପୁରୀ ଜିଲ୍ଲାରେ ବସବାସ କରୁଥିବା ଜାଲେରୀ, ୱାର୍ଡ ବାଲେଜୀ, ଗଙ୍ଗପୁତ୍ର ଓ ଖଲାସୀ ସମ୍ପ୍ରଦାୟର ମତ୍ସ୍ୟଜୀବୀ ପରିବାର ଲୋକମାନଙ୍କୁ ହରିଜନ ଶ୍ରେଣୀଭୁକ୍ତ କରିବା ପାଇଁ ଦାବି କରିଛନ୍ତି। 1991 ମସିହାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁସାରେ ସିଆରଜେଡ୍କୁ 9ଟି ରାଜ୍ୟରେ ଥିବା ଉପକୂଳ ଅଞ୍ଚଳ ସୁରକ୍ଷା ଏବଂ ପରିବେଶ ସୁରକ୍ଷା ଦେବା ନିମନ୍ତେ କାର୍ଯ୍ୟକାରୀ କରିବା ପାଇଁ ଆଦେଶ ଦିଆଯାଇଥିଲା। ଏହାକୁ ନେଇ ଠିକ୍ ଭାବେ କାର୍ଯ୍ୟକାରୀ ନକରିବା ଏବଂ ସରକାର ବାରମ୍ବାର ଏହାକୁ ସଂଶୋଧନ କରିବାକୁ ସାରା ଭାରତବର୍ଷରେ ମତ୍ସ୍ୟଜୀବୀ ଓ ପରିବେଶବିତ୍ମାନେ ବିରୋଧ କରିଛନ୍ତି। ତେଣୁ ଏହାକୁ ସରକାର ବିଚାରକୁ ନିଅନ୍ତୁ ଏବଂ ସବୁଦିନ ଅଧିକାର ଦେବାକୁ ସେମାନେ ଦାବି କରିଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହେବାକୁ ଥିବା ସାଗରମାଳା ପ୍ରକଳ୍ପ ପାଇଁ ମତ୍ସ୍ୟଜୀବୀମାନେ ଗଭୀର ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏହାକୁ ସଂଘ ବିରୋଧ କରୁଥିବା ପ୍ରକାଶ କରିଛନ୍ତି। ଏହିଭଳି 16 ଦଫା ଦାବିକୁ ନେଇ କୋଣାର୍କରେ ଆୟୋଜନ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
उसको यदि सरकार नहीं सुनेगा, आप अगला दिन में क्या करना चाहेंगे?
नहीं, वही तो हमने बोला कि हम सब जगह घूम रहे हैं। ये जो तीन मुद्दा जो महत्व का है वो ऑल स्टेट का है, पूरा इंडिया का है। लेकिन दूसरे जो मुद्दे जो है, कोस्टल जो स्टेट है उनका लोकल इश्यू है, ये हम उनको जिधर जिधर स्टेट में चीफ मिनिस्टर है उनको दे देंगे। अगर समझो ये हमारा जो ये बात है, ये तीन मुद्दा है, हम निवेदन के रूप में हमें दिया है और कोस्टल राइट बिल हम हमारे हिसाब से हम दे देंगे। लेकिन अगर समझो नहीं माना तो हमारा जो आगे का जो है हम आंदोलन के रूप में हम जाएंगे।
आपका नाम क्या है?
Olencio Simoes, General Secretary of National Fish Workers Forum.
आज का जो प्रेस मीट क्यों इसलिए हो रहा है?
आज जो हमने मच्छीमार संघर्ष यात्रा जो प्लान किया है उड़ीसा में, ये हमारा सेकेंड डे है। ये गांव पे हम आए थे और हमारा मुख्य जो हेतु है ये यात्रा का, कोस्टल राइट बिल, जो फॉरेस्ट राइट बिल जो है फॉरेस्ट लोगों को मिलता है, ऐसे ही बिल कोस्टल राइट बिल हम चाहते हैं पूरा कोस्ट में। ये बिल पहला कांग्रेस गवर्नमेंट जयराम रमेश ने ड्राफ्ट स्टेज में लाया था, उसके बाद वो वैसा ही रहा। सो हम चाहते हैं कि सेंट्रल गवर्नमेंट जो बीजेपी गवर्नमेंट है और हमारा स्टेट गवर्नमेंट प्रेशर डालने के लिए ये बिल पास करने के लिए, जो कोस्टल राइट बिल है, क्योंकि सेंट्रल गवर्नमेंट जो है बहुत सारा प्रोजेक्ट ला रहा है, पूरा कोस्ट प्राइवेटाइजेशन कर रहा है। पारादीप पोर्ट जो है उनको ऑटोनॉमी दिया है, वो प्राइवेट हो गया है। उड़ीसा में 6 रिवर्स जो है उनको भी प्राइवेटाइज नेशनलाइज किया है। CRZ जो नोटिफिकेशन 2019 वो भी डाइल्यूट कर रहा है। सो ये कोस्ट को डैमेज करेगा और कोस्ट में रहने वाले मच्छीमार या दूसरा समाज का भी लोग है, वो भी सब लोग डिस्प्लेस और ख़त्म हो सकता है। इसीलिए हम कोस्टल राइट बिल चाहता है। हमारा जो कोस्ट का राइट और दरिया का राइट हमको चाहिए, क्योंकि दरिया और कोस्ट ये कोस्ट लोगों का है, वो जो आप प्राइवेट नहीं कर सकते। सब कुछ आप प्राइवेटाइजेशन करेगा तो किनारे में जो लोग रहते हैं वो कहाँ जाएंगे? सो इसीलिए हम चाहते हैं कि I specially request the Chief Minister of Odisha to look into the grievances of the traditional fish workers of Odisha as well as demand for coastal right bill.
କୋଣାର୍କରୁ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ରିପୋର୍ଟ, ସମର ଲାଇଭ୍।